ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ ଆଣିଛି। ମୋ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଆଉ ବାପା ଏଇନା ଆସିଥିଲେ, ଯେଉଁ ଏଟା କ'ଣ ଜ୍ୟୋତିମାନ ଓଷା ପାଇଁ ମୋ ପାଇଁ ଲୁଗା ଧରିକି ଆସିଥିଲେ। ବାପା ଏଇନା ଦେଇଦୁଆକି ସବୁ ଗଲେ। ଆଉ ଆପଣମାନେ ଆସନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ମୋ ବାପ ଘରୁ ଲୁଗା ଷ୍ଟେସନାରୀ ଆସିଛି। ଆପଣମାନେ ଦେଖି ସାରିଲା ପରେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ମୋର ଲୁଗାଟା କେମିତି ହେଇଛି, ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ। ଆସନ୍ତୁ, ମୁଁ ଦେଖେଇବି ମୋ ବାପ ଘରୁ ଆସିଛି ଲୁଗା। ସେଟା ଅଜା ଆଣିଛନ୍ତି ତୋ ପାଇଁ ଷ୍ଟେସନାରୀ, ଖୋଲିକି ଦେଖୁନୁ।
କୋଉ ଅଜା?
ଷ୍ଟେସନାରୀ ଅଜା।
ଆସିଥିଲେ କି?
ହୁଁ, ତୁ ଯାଇସାରିଲା ପରେ ଆସିଥିଲେ।
ରଖେଇଲୁନି?
ରଖେଇଲି ବା, ବସି ବସିକି ପଳେଇଲେ। ଆଉ ତୋର ଏତେ ଡେରି ଟ୍ୟୁସନ୍ ହେଲା, ସିଏ ଆଉ ରହିବେ ନା? ଦେଖ, ଅଜା ତୋ ପାଇଁ କ'ଣ ଆଣିଛନ୍ତି, ଖୋଲୁ।
ଏଟା ତୋରଟା ନା?
ହୁଁ।
ମୋ ପାଇଁ ଚୁଡ଼ି ଆଣିଦଉନାହାନ୍ତି।
ତୋର ଆଉ କେତେ କଥା ଆଣିଛନ୍ତି ଦେଖୁନୁ।
ଏଇଟା ସବୁ ମୋର?
ହଁ, ଗୁଟି ଗୁଟିକି ବାହାର କର। କିଲିପ ଦେଖୁନୁ, ଅଜା କେତେ ଆଣିଛନ୍ତି, ଗଣ, ଗଣୁନୁ।
1, 2, 3, 4, 5, 6, 6ଟା। ରବର, 2, 2, 4, 5, ମେହେନ୍ଦି ଗୋଟେ, ଲିପଷ୍ଟିକ୍, ନେଲ୍ ପାଲିସ୍ ଲଗେଇନି।
ଦେଖିଲୁ କିଲିପ, ତୋର କେମିତି ରଙ୍ଗୀନ ରଙ୍ଗୀନ।
1, 2, 3, 4, 5, 6।
ପୁରେଇ ଦେ, ପୁରେଇ ଦେ, ସେ ଜରିରେ ପୁରେଇ ଦେ।
ପୁରେଇ ଦିଅ। ଲିପଷ୍ଟିକ୍ ମାରିଛି।
ତା ଅଜା ତା ପାଇଁ ଷ୍ଟେସନାରୀ ଆଣିଛନ୍ତି।
ଅଜା ଖାଲି ତାର ଖାଲି ମେହେନ୍ଦି ଆଉଛନ୍ତି, ମେହେନ୍ଦି ନଷ୍ଟ ହଉଛି। ଏ ମୁଁ ଦୁର୍ଗା ପୂଜାଟା କରିଦେବି।
ନଷ୍ଟ ହେଉଛି ଯଦି ମୋତେ ଦେଇଦେବୁ। ସାଙ୍ଗମାନେ ଦେଖନ୍ତୁ, ବାପା ଆସିଥିଲେ, ମୋ ପାଇଁ ଶାଢ଼ୀ ଆଣିଛନ୍ତି। ଶାଢ଼ୀ, ସାୟା, ବ୍ଲାଉଜ। ଇଏ ଆସିଥିଲେ 6ଟା ବେଳକୁ, ଦେଇ ଦେଇକି ପଳେଇଲେ ଆଉ।
ଆଉ ମୁଁ ଅଜାକୁ ଟିକେ ଦେଖିପାରିଲିନି ଭଲସେ। ମୁଁ ସେଦିନ ଯୋଉ ଭୋଜି ଖାଇତେ ଯାଇନଥିଲି ନା, ହଁ, ଲାଷ୍ଟ ହେଇଥିଲା ଯୋଉ ଲାଷ୍ଟ ତାଙ୍କ 5ଟା ଲାଷ୍ଟରେ ଯୋଉ ହେଇନଥିଲା ନା, ସେତେବେଳେ ଥରେ ମୁଁ ଯାଇଥିଲି, ଅଜାକୁ ଭଲସେ ଦେଖିପାରିଲିନି।
ଦେଖନ୍ତୁ, ଭଲ ଲାଗୁଛି
ସେ ବାଢୁଥିଲା ଖାଇବା। ସେତେବେଳେ ଅଜା ବାଢୁଥିଲା ଖାଇବା।
ହଁ, ମୁଁ ଅଜାକୁ ବା କହିଲି, ମୋ ଝିଅକୁ କ'ଣ ଚିହ୍ନି ପାଇଲନି? କହିଲେ ଅଜା ମୋତେ ଚିହ୍ନି ପାଇଲେନି। କହିଲେ ସିଏ ଯାଇକି ମୋତେ ଦେଖା ଦେଇଥାନ୍ତା ନା, ଆଉ ମୁଁ ଜାଣିପାଇଲିନି। ଆଉ ସେ ବାଢ଼ୁଥିଲେ ନା? ତୁ ସେ ଗଡ଼ରେଜରେ ସେଇକା ଜମା ସଟାନା ନେଇ ନା, ତୋତେ ମାରିକି ମୁହଁ ଫଟେଇଦେବି। ଆଉ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଶାଢ଼ୀଟା ମୋର, ନିହାତି କମେଣ୍ଟ କରିକି କହିବେ। ଆଉ କଟନ୍ ଶାଢ଼ୀ, ମୋର କଟନ୍ ଶାଢ଼ୀ ବହୁତ ଫେଭରେଟ୍।
ଦେଖନ୍ତୁ ସାଙ୍ଗମାନେ, ରୋଷେଇ ଭାତ ରାନ୍ଧି ସାରିଲିଣି ଆଉ ଅଟା ବି ଦଳି ଦେଇଛି। ଏଠି ଦେଖନ୍ତୁ ତରକାରୀ କରୁଛି, ମାଛ ପଡ଼ିକି ଇଏ ହେଇସାରିଲେ ମସଲା କଷିକି ପରିବା ପକାଇ ଦେଇଛି। ଏ ପରିବା ସିଝିଗଲା ପରେ ମାଛ ଭାଜିକି ରଖିଛି, ମାଛ ଭାଙ୍ଗିକି ପକାଇଦେବି, ମାଛ ଛେଚଡ଼ା ହେଇଯିବ। କରୁଛି ଦେଖନ୍ତୁ, କିଏ କିଏ ଖାଇବେ ଆସନ୍ତୁ ଆସନ୍ତୁ।
ସାଙ୍ଗମାନେ, ଆପଣମାନଙ୍କୁ ମୋ ଯେଉଁ ଶାଢ଼ୀ ଦେଖେଇଲି, ବାପ ଘରୁ ଆସିଛି ମୋର ଶାଢ଼ୀ, ସାୟା, ବ୍ଲାଉଜ, ଷ୍ଟେସନାରୀ। କାହିଁକି ନା ଜ୍ୟୋତିଆ ଓଷା, ଜ୍ୟୋତିଆ ଓଷାରେ ଆସେ, ବାପ ଘରୁ ଆସେ। ଯେଉଁ ଏପଟେ ଆମର କେଉଁଝର ପଟେ ଓଷା ଅଛି, ଆଉ ଭଦ୍ରକ, ବାଲେଶ୍ୱର, କଟକ ମାନେ ଅଛି, କେଉଁ କେଉଁ ପଟେ ଅଛି ଆଉ କେଉଁ କେଉଁ ପଟେ ନାହିଁ। ଆଉ ମୁଁ ସେଇଥିପାଇଁ ଆମ ପଟେ ଅଛି, ମୁଁ ଆପଣମାନଙ୍କୁ ସେଇଥିପାଇଁ କହୁଛି। ଆଉ ଏଇଟା ମାନେ ଦିନସାରା କାଷ୍ଠା କରନ୍ତି, ଆଉ ବାପଘରୁ ଯେଉଁ ଶାଢ଼ୀ, ସାୟା, ବ୍ଲାଉଜ, ଷ୍ଟେସନାରୀ ଆସେ, ସେଇ ନୂଆ ଲୁଗା ପିନ୍ଧିକି ଓଷା କରତେ ଯାଆନ୍ତି।
ଆଉ ଏଇ ଯେଉଁ ଜ୍ୟୋତିମାନ ଓଷା କୁହନ୍ତି ଏଇ ଓଷାଟାକୁ। ତାପରେ ସେଇ ଓଷା ଯେଉଁ ଭୋଗ ହେବ, ସେ ଭୋଗ ଖାଇକି ଶୋଇବେ। ତା ପରଦିନ ସକାଳୁ ଉଠି ପନିପରିବା ଯେଉଁ ବାପ ଘରୁ ଆସିଥିବ, ଲୁଗା ତ ଆସିଥିବ, ଓଷା ପିନ୍ଧିକି ଯାଇଥିବେ, ପୁଣି ପନିପରିବା ଆସିଥିବ। ତା ପରଦିନ ଘାଣ୍ଟ ହେବ, ସବୁ ପ୍ରକାର ସବୁ ପରିବା ମିଶିକି ଘାଣ୍ଟ ହେବ। ଆଉ ମଟର, ସୁଲା, ମୁଗ ଇଏ ବି ସବୁ ମିଶିକି, ସବୁ ମିକ୍ସ ହେଇକି ଘାଣ୍ଟ ହେବ। ଗୋଟେ ବଡ଼ ଡିସ୍ରେ ହେବ। ଏପଟେ ସବୁ କେଉଁଝର ପଟେ ବଡ଼ ବଡ଼ ଡିସ୍ରେ କରିବେ, ହାଣ୍ଡି ବଡ଼ ବଡ଼ ହାଣ୍ଡିରେ କରିବେ, ମାନେ କରିକି ତାପରେ ବାଣ୍ଟିବେ। ଆଉ ସାଇ ପଡ଼ିଶା, ଝିଅ ଝିଆଣି, ବନ୍ଧୁବାନ୍ଧବ ଯେତିକି ବାଣ୍ଟନ୍ତି। ଆଉ ମୋର କେମିତି ଲାଗିଲା, ମୋ ବାପ ଘରୁ ଆଇଛି କଟନ୍ ଶାଢ଼ୀ, ଆପଣମାନଙ୍କୁ ଦେଖେଇଲି। ମୋ ଶାଢ଼ୀଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। କାଲି ବି ଦେଖେଇବି ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି ଆମର କେତେ ବଡ଼, ମାନେ ବଡ଼ ମାଡ଼ିଆରେ ଘାଣ୍ଟ ହେବ, ଜୁତି ଘାଣ୍ଟ, ଜୁତି ମାନେ ଯେଉଁ ଘାଣ୍ଟିଆ। ଆଉ ସାଙ୍ଗମାନେ, କାଲି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି ଭିଡ଼ିଓରେ ଆଉ ଆମର କେତେ ବଡ଼ ବଡ଼ ମାଡ଼ିଆରେ ଆଉ ଘାଣ୍ଟିଆ ହେବ। ଆଉ ସେଇ ଘାଣ୍ଟିଆ ହେଲେ ସମସ୍ତେ ଘାଣ୍ଟିଆ ଖାଇକି ପେଟ ପୁରେଇବେ। ଆଉ ସାହି ପଡ଼ିଶା, ବନ୍ଧୁବାନ୍ଧବ, ଝିଅ ଝିଆଣି ସମସ୍ତଙ୍କୁ ବଟାଯିବ। ଆଉ